Hello everyone, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ତ ଫାଇନାଲି ସାଙ୍ଗମାନେ, ସେଇଦିନ ଆଜି ଆସିକି ପହଞ୍ଚିଲା ଯେଉଁ ଦିନକୁ ମୁଁ 9 ମାସ ଧରିକିନା ଅପେକ୍ଷା କରିଥିଲି। ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ। ଆଜି ହେଉଛି ମୋର ଡେଲିଭରି ଆଉ ଏବେ ଆମେ ବାହାରିଗଲୁ ହସ୍ପିଟାଲ ପାଇଁ। ମୁଁ ବହୁତ ଟେନସନ୍ ଅଛି, ସର୍ଜରୀ ହେବ, ସେଥିପାଇଁ ଟିକେ ଟେନସନ୍ ଅଛି। ଯାହା ବି ହେଲେ ପୂର୍ବ ଥର ବି ମୋର ମାନେ ସିଜରିଆନ୍ ହେଇଛି, ହେଲେ କ'ଣ ହେଲା, ହସ୍ପିଟାଲ ଗଲା ମାନେ ଡର ଲାଗେ। ତ ସେଥିଲାଗି ବହୁତ ନର୍ଭସ୍ ଅଛି। ଆଉ ମୁଁ ହସ୍ପିଟାଲ ଆସିକି ଆମେ ପହଞ୍ଚିଗଲୁ। ଚିକୁଲୁ ମମି ପଳେଇଲେ ଭାଇ ଭାଉଜଙ୍କ ପାଇଁ, କାହିଁକିନା ଚିକୁଲୁ ବହୁତ ଦୁଷ୍ଟ ହେଉଛି, ତାର ଟିକେ ଏଠି ଖାଇବା ପିଇବା ପ୍ରୋବ୍ଲେମ୍ ହେବ। ଆଉ ବଳରାମ ମୁଁ ଏଠି ଏକା ଅଛୁ। ମା ସମସ୍ତେ ଆସିବେ, ଅପରେସନ୍ ଟାଇମ୍ରେ ଆସିବେ। ତ ଏବେ ଏଇଠି ମୋର ଆଡ଼ମିଟ୍ ହେଇଯାଇଛି ଆଉ ଏଠି ହାର୍ଟବିଟ୍ ଚେକ୍ ହେଉଛି ବେବିର। ତ ଏବେ ଆସି ମାନେ ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ଓଟି ପାଇଁ ମାନେ ଡାକିଲେଣି, ତ ମୁଁ ଟିକେ ବହୁତ ଡରରେ ଅଛି। ତ ଫାଇନାଲି ବେବି ଆସିଗଲା ଆଉ ଆପଣମାନେ ଦେଖନ୍ତୁ, ବେବିକୁ ବ୍ଲେସ୍ କରନ୍ତୁ।
ହାତ ମାରନି, ହାତ ମାରନି।
ଟିକେ ରୁହ। ଲାଇଟ୍ ପଡ଼ିଛି ପରା, ଆଖି ବନ୍ଦ କରିଦେବ। ଟିକେ ବାହାର ମାନେ ସିଫ୍ଟ ହବ।
କୁନୁ ବେବି। କୁନୁ ବେବି, କୁନୁ ବେବି।
ଫରେନର ଭଳିଆ ଦେଖାଯାଉଛି।
ଫ୍ୟାନଟା ବନ୍ଦ କରିଦେବେ।
ଫ୍ୟାନ୍ ବନ୍ଦ କରିଦେ, ଫ୍ୟାନ୍, ଫ୍ୟାନ୍।
ଆଖି ଖୋଲିନି। ହଁ, ଖୋଲୁଛି ଆଖି। ଲାଇଟ୍ ପଡ଼ିଲେ ଖୋଲିବ।
ଖୋଲୁଛି ନା?
ହଁ।
ହଁ, ଏବେ ଟିକେ ଟିକେ ଆଖି ସେମିତି ଖୋଲିବ ଟିକେ ଟିକେ ଆଉ।
ତ କରୁଛୁ।
କୁନୁ ବେବି।
ଇଏ କାହାର ମତେ ଧରିଛ? ଇଏ କାହାର?
ମାରି ହବଟି।
ହୁଁ।
ଇଏ କାହାର? ଏ ଯୋଉ
ଫ୍ୟାନ ଲଗଉନ ନା ସେ ନା ମନା କଲେ କି କାନ୍ଦିଲାଣି।
ପାଟି କରନି।
ହୁଁ, ହେଲା। ରେଡି।
ତ ସାଙ୍ଗମାନେ, ଫାଇନାଲି ସବୁକିଛି ଭଲରେ ଭଲରେ ଭଗବାନଙ୍କ ଆଶୀର୍ବାଦରୁ, ମୋ ପରିବାର ଲୋକଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ସବୁକିଛି ବଢ଼ିଆ ଭାବରେ ହେଇଗଲା। ଆଉ ଏବେ ଆମ ପାଖକୁ ବେବି ବି ଆସିଯାଇଛି। ଆଉ ସମସ୍ତେ ଆସିଥିଲେ ଘର ଲୋକ ମିଶିବା ପାଇଁ, ହସ୍ପିଟାଲକୁ ଆସିଥିଲେ। ତ ମୋ ଭାଇ, ଭାଉଜ, ବାପା, ମା, ମୋ ବାପା ଆଉ ମୋ ଜେଜେମା ଆଉ ବଳରାମ ତ ଏମିତି ମୋ ପାଖରେ ଥିଲେ। ଆଉ ମମି, ଚିକୁଲୁ ଆଉ ତ ଥିଲେ। ଚିକୁଲୁ ବହୁତ ଖୁସି ଅଛି। ତ ଚିକୁଲୁର ଗୋଟେ କୁନି ଭାଇଟେ ହେଇଛି। ଆଉ ତ ଆପଣମାନେ ବେବିକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସିଏ ସୁସ୍ଥ ଥାଉ ଆଉ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ବାସ୍ ଏତିକି, ଭଲ ମଣିଷଟାକୁ ଏତିକି ହିଁ ଆଶୀର୍ବାଦ ଦିଅନ୍ତୁ। ତ ଏପଟେ ମୋତେ ବହୁତ ପେନ୍ ହେଉଛି, କାହିଁକିନା ସର୍ଜରୀ ହେଇଛି, ତ ସେଥିଲାଗି ବହୁତ ପେନ୍ ହେଉଛି। ଆଉ ଚିକୁଲୁ ବହୁତ ଦୁଷ୍ଟ ହେଉଛି। ଚିକୁଲୁ ମମିଙ୍କର ରହିବାର ଥିଲା ହସ୍ପିଟାଲରେ, କିନ୍ତୁ ଚିକୁଲୁ ଏତେ ଦୁଷ୍ଟ ହେଉଛି ଆଉ ବହୁତ ଜୋରେ ଚିଲାଚିଲି କରୁଛି, ସେଥିଲାଗି ହସ୍ପିଟାଲରେ ସବୁ ବହୁତ ପେସେଣ୍ଟଙ୍କର ଡିଷ୍ଟର୍ବ ହେବ। ଆଉ ଏମିତିରେ ବି ଛୋଟ ଛୁଆ ଅଛି ପାଖରେ, ସେଥିପାଇଁ ତାକୁ ଭାଇ ଆସିକିନା, ମାନେ ମୋ ଭାଇ ଆସିକି ତା ରୁମ୍କୁ ନେଇଯିବ ମମିକୁ ଆଉ ଚିକୁଲକୁ, ଆଉ ବଳରାମ ମୁଁ ଆମେ ରହିବୁ। ତ ବେବି ତ ଏବେ ଶୋଇଛି। ଆଉ ତାପରେ ମୁଁ ଆଉ ବେଶୀ କିଛି ଭ୍ଲଗ୍ ସୁଟିଂ କରିପାରିଲିନି, କାହିଁକିନା ପୁଅର ଟିକେ ଜଣ୍ଡିସ୍ ବାହାରିଲା, ତାକୁ ତାର ଲାଇଟ୍ ପଡ଼ିବାକୁ ମାନେ ପଡ଼ିଲା ଆଉ ମୋତେ ଟିକେ ଭଲ ଲାଗିଲାନି। ଆଉ ତାପରେ ଆଉ କିଛି ମୁଁ ସୁଟିଂ ବି କରିପାରିନି। ଆଉ ଏମିତିରେ ମୋର ଯେହେତୁ ଅପରେସନ୍ ହେଇଛି ଆଉ ସବୁ କିଛି ଏତେ ମାନେ ଠିକ୍ ଭାବରେ ମୁଁ ସୁଟିଂ କିଛି କରିପାରୁନି। ଯାହା ବି କିଛି କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ଏଇ ଭ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଆଉ ଗୋଟେ ଭ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ ପୁଅର। ରହିଲି, ନମସ୍କାର, ଜୟ ଜଗନ୍ନାଥ।